କରୋନା ମହାମାରୀ ପାଇଁ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି 14 ଦିନିଆ ଲକଡାଉନ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବାକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟପଟେ କିନ୍ତୁ ଗାଁଠୁ ସହର ସବୁଆଡ଼େ ଶୂନଶାନ। ତେବେ ଏହାରି ଭିତରେ ଲୋକମାନେ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ପିପିଲି ବଜାର ଏବଂ ବିଭିନ୍ନ ଛକ ବଜାରରେ ଭିଡ଼ ଜମାଉଛନ୍ତି। କିନ୍ତୁ ଏ ଅତ୍ୟାବଶ୍ୟକ ସାମଗ୍ରୀର କିଣାବିକା ଉପରେ ଦେଖିବାକୁ ମିଳିଛି କଳାବଜାରୀ। ଅସାଧୁ ବ୍ୟବସାୟୀମାନେ ପିପିଲିରେ ଆଳୁର କଳାବଜାରୀ କରୁଥିବା ଦେଖିବାକୁ ମିଳିଛି। ପିପିଲିର ଆଳୁ ଗୋଦାମ ମାଲିକମାନେ କହିଛନ୍ତି ଯେ ଆଳୁ 50 କିଲୋ ପିଛା 600 ଟଙ୍କାରେ ବିକ୍ରି କରାଯାଉଛି। କିନ୍ତୁ ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି ଗୋଦାମରୁ 50 କିଲୋ ଆଳୁକୁ 700ରୁ 750 ଟଙ୍କାରେ ସେମାନେ କିଣୁଛନ୍ତି। ତେଣୁ ବଜାରରେ କେଉଁଠି ଖାଉଟିଙ୍କ ନିମନ୍ତେ ଆଳୁ କିଲୋ ପିଛା 20 ଟଙ୍କା ଥିବାବେଳେ ଆଉ କେଉଁଠି 25 ଟଙ୍କା ମଧ୍ୟ ବିକ୍ରି କରାଯାଉଥିବା ଦେଖିବାକୁ ମିଳୁଛି। ତ ଏହାକୁ ନେଇ ଖୁଚୁରା ବ୍ୟବସାୟୀ ଏବଂ ଗୋଦାମ ମାଲିକଙ୍କ କଥାରେ କୌଣସି ତାଳମେଳ ଠିକ୍ ରହୁନଥିବା ବେଳେ କରୋନା ମହାମାରୀ ସଙ୍କଟ ସମୟରେ ଅହେତୁକ ଦର ଓ ଅସାଧୁ ବ୍ୟବସାୟୀଙ୍କ କଳାବଜାରୀ ସାଧାରଣ ଲୋକମାନଙ୍କୁ ବେଶୀ ହନ୍ତସନ୍ତ କରୁଛି।
ଖାଉଟି 15 ଟଙ୍କା ବିକିପାରିବେ, ଆଉ କ'ଣ ଅଧିକା ବିକିପାରିବେ?
ସେ ବହୁତ ଜାଗାରେ 20ରୁ 25 ବିକା ହେଉଛି।
ସେ କଥା ଆମେ କହିପାରିବୁନି ଆଜ୍ଞା। ସେ ଯେ ଆମଠୁ ନେଇକି ଯଦି ସେଟା 25 ବିକା, ଆମର କ'ଣ କହିବାର ଅଛି?
ଇଏ କୋଉଠି ନା କୋଉଠି ଗୋଟେ କଳା ବଜାର।
ହଁ, କେଉଁଠି ହେଉଥିବ, ମୁଁ ସେ କଥା କହିପାରିବିନି। କାହିଁକିନା ଆମର ବିକୁଛୁ ଏତିକି ରେଟ୍, ତାପରେ ଛୋଟକାଟିଆ ବେପାରୀ କେଜି କ'ଣ ଅଧିକା ବିକିଲେ ଆମେ କ'ଣ କହିପାରିବୁ?
ଆବଶ୍ୟକ କେତେ?
15 ଟଙ୍କା, 16 ଟଙ୍କା ଏମିତି ବିକିପାରିବେ, ଅଧିକା ବିକିପାରିବେନି।
15 16 ବିକା, 20 25 ବିକା ହେଉଛି।
ହୁଁ। ବିକ୍ରି ହେଉଛି କି ନାହିଁ ମୁଁ କହିପାରିବିନି ତ, ମୁଁ ତ ଦେଖିନି ନା ଜାଣିନି ନା, ମୁଁ କ'ଣ ଦେଖିଛି? ସେ ତାଙ୍କର କେତେ ବିକୁନ୍ତି ବିକ୍ରି, ଆମେ କ'ଣ କହିପାରିବୁ?
କିଛି ଲୋକ ଏଠି ଯାଉଛନ୍ତି, କହୁଛନ୍ତି 700 ଟଙ୍କା ପ୍ୟାକେଟ୍ ନେଉଛନ୍ତି।
ଆମେ ପ୍ୟାକେଟ୍ ହିସାବରେ। ନା ନା ନା।
600 ଟଙ୍କା ପ୍ୟାକେଟ୍, ପ୍ୟାକେଟ୍ 50 କିଲୋ।
ହଁ। ହଁ, 50 କିଲୋ।
ଖାଉଟି ସର୍ବାଧିକ 16।
ଏତେ ବିକିବା କଥା ନୁହଁ, ତଥାପି କିଏ କ'ଣ ଯଦି ବିକିଥିବ ସର୍ଟେଜ୍ ଯୋଗୁଁ ମାଲ, କିଏ କ'ଣ ବିକି ଦେଉଥିବ, କ'ଣ କରିଥିବ ମୁଁ କହିପାରିବିନି। କାହିଁକିନା ଆମେ ଜାଣିନୁ, ଆମେ କ'ଣ ରେଜା ବିକ୍ରି ପାଖକୁ ଯାଉଛୁ।
ସୁଶାନ୍ତ କୁମାର ସାହୁ, ପିପିଲି ହାଟ ଛକ। 600 ଟଙ୍କା ପ୍ୟାକେଟ୍, 1200 ଟଙ୍କା କୁଇଣ୍ଟାଲ। 12 ଟଙ୍କା କୁଇଣ୍ଟାଲ ପଡ଼ିଲେ ତାଙ୍କର ଖର୍ଚ୍ଚ ଅଛି, ଭାଗୁଡ଼ି ଅଛି, ଯାହାହେଲେ ବି 15 ଟଙ୍କା 16 ଟଙ୍କା କିଣା ପଡ଼ିଯିବ ତାକୁ। ସେ ତାଙ୍କ ଲାଭ ରଖି ରଖିବେ, ବେପାର କରିବେ। ଆଉ ନାଇଁ ନାଇଁ, କଳା ବଜାର ନାହିଁ। ଯାହା କିଣା ହେଉଛି 5 ଟଙ୍କା ରଖି ବସ୍ତା ଦିଆହେଉଛି।
ଲୋକ ଏଇନେ 20 ଟଙ୍କା 20 ଟଙ୍କା ବିକୁଛନ୍ତି, ଲୋକ ଅଭିଯୋଗ କଲେଣି।
ସେମାନେ ବେପାରୀ କ'ଣ ବିକୁଛନ୍ତି ଆମେ କହିପାରୁନୁ। ତାଙ୍କ ଉପରେ ନିର୍ଭର, ସିଏ କ'ଣ ବିକିବେ କ'ଣ ନାହିଁ, ଆମର କିଛି ନାହିଁ। ଆମେ ଯାହା ତାଙ୍କୁ ଦେଉଛୁ 12 ଟଙ୍କା କିଲୋ, ସିଏ କ'ଣ ରେଟ୍ ବିକିବେ କ'ଣ
ଆମର ସେମିତି କିଛି ନିୟମ ନାହିଁ ଆମର ଆଳୁ ଏତିକି ରେଟ୍ରେ ବିକ୍ରି କରିବ।
ନାଇଁ, ମୁଁ କହିପାରିବିନି। ଆମେ ତାଙ୍କୁ 12 ଟଙ୍କାରେ ଦେଉଛୁ, ସିଏ 15 ଟଙ୍କା ବିକନ୍ତୁ, 20 ଟଙ୍କା ବିକନ୍ତୁ, 25 ଟଙ୍କା, ଆମର ତା କିଛି ସମ୍ପର୍କ ନାହିଁ। ଆମେ ଯାହା କିଣୁଛୁ ତାହା ବିକୁଛୁ। ଆମର ବସ୍ତାକୁ 5 ଟଙ୍କା ଦରକାର, ଆମେ କିଛି ତା ଇଣ୍ଟରଫେୟାର ନାହିଁ।
ଆଜ୍ଞା, ପ୍ୟାକେଟ୍ 700 ଟଙ୍କା। ବେଙ୍ଗଲ ଆଳୁଟା ବିକା ହେଉଛି 16, 18, 20। ସେ ଭଳିଆ ଆଳୁ ବି ସେ ବି 16, 18, 20। ଆଜି ଗୋଦାମରେ ମାତ୍ର ଆମେ ଯୋଡ଼େ ଆଳୁ ଆଣିଛୁ 700 ଟଙ୍କା ପ୍ୟାକେଟ୍ରେ। ଖାଉଛୁ ମୁଁ 16 ଟଙ୍କା, କାହାକୁ ଦେଖି 18 ଟଙ୍କା, ଏଇଭଳିଆ 16 ଟଙ୍କା 18 ଟଙ୍କା ଭିତରେ ବିକୁଛୁ। ଆପଣଙ୍କର ପଳନ୍ତୁ ସେପଟ ଛକ ଯେଉଁ ଅଛନ୍ତି, ଗୋଦାମ ମାଲିକ ଅଛନ୍ତି ଆପଣଙ୍କର ସେପଟ ଛକରେ ଅଛି ପୁନିଆ ସାହୁ, ଏପଟେ ଅଛି ଏକା ଭାଇ। ଆମେ ଆଣିଛୁ ଏକା ଏଇଠୁ। ଆମେ କାଲି ବିକିଛୁ 15 ଟଙ୍କା, 20 ଟଙ୍କା ବିକିନୁ ଜମା। 20 ଟଙ୍କା 16, 18। ଲୋକଙ୍କୁ ଆମେ ଅଧିକା ଠକିବା ପାଇଁ ଚାହୁଁନୁ। ବିକ୍ରି ଆମେ କିଣା ପଡ଼ିଯିବ 20 ଟଙ୍କା, ମାନେ ପଡ଼ିଯିବ ଗାଡ଼ି ଭଡ଼ା ଫାଡ଼ି ଭଡ଼ା ସବୁ, ଆମର କୌଣସି ଲାଭ ନାହିଁ। 16 ଟଙ୍କା ଆଜ୍ଞା।
ତେବେ ଏନେଇ ଯୋଗାଣ ଅଧିକାରୀ କହିଛନ୍ତି ଯେ ଆମେ ନଜର ରଖିଛୁ ଏବଂ ଆସନ୍ତାକାଲିଠାରୁ ସବୁ ଗୋଦାମ ସାମ୍ନାରେ ପ୍ରତ୍ୟେକ ସାମଗ୍ରୀର ଦର ନିର୍ଦ୍ଧାରଣ କରାଯିବ। ତେବେ କଳାବଜାରୀକୁ ରୋକିବା ପାଇଁ ପିପିଲି ଯୋଗାଣ ଅଧିକାରୀଙ୍କ ତରଫରୁ ଆଗକୁ କି କି ପଦକ୍ଷେପ ଗ୍ରହଣ କରାଯାଉଛି ତାହାକୁ ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।